କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯାହାର ସ୍ୱାସ୍ଥ୍ୟ ଭଲ ରହିଛି, ତାଠୁ ବଡ଼ ଏ ଦୁନିଆରେ କିଛି ନାହିଁ। ତେଣୁ ସମସ୍ତେ ସ୍ୱାସ୍ଥ୍ୟ ପାଇଁ ସବୁବେଳେ ଯତ୍ନବାନ ରହିଥାନ୍ତି। ଅନେକ ସମୟରେ ସ୍ୱାସ୍ଥ୍ୟ ରହିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥାନ୍ତି। ସେହିଭଳି ବଲାଙ୍ଗୀର ଜିଲ୍ଲା ବେଲପଦା ବ୍ଲକରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବା ପାଇଁ ଖୋଲାଯାଇଛି ଅଙ୍କିତ ଫିଟନେସ୍ ନାମକ ଏକ ମଲ୍ଟି ଜିମ୍। ଏହି ଜିମ୍ରେ ଅନେକ ପିଲା ଅତି ସ୍ୱଳ୍ପ ମୂଲ୍ୟରେ ପ୍ରତ୍ୟେକ ଦିନ କସରତ କରି ନିଜର ଶରୀରକୁ ସ୍ୱାସ୍ଥ୍ୟ ରଖିଛନ୍ତି। ଅନେକ ସମୟରେ ଦେଖିବାକୁ ମିଳିଛି ଯେ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ପିଲାମାନଙ୍କୁ ମଧ୍ୟ ଏଠି ଏହି ଅଙ୍କିତ ଫିଟନେସ୍ ଜିମ୍ରେ ଜମିକରି ମୁଖ୍ୟ ସ୍ରୋତକୁ ଅଣାଯାଇଛି। ପ୍ରତ୍ୟେକ ବର୍ଷ ଏହି ଜିମ୍ରୁ ଅନେକ ପିଲା ଜାତୀୟ ସ୍ତରରେ ଚାଲିଥିବା ବିଭିନ୍ନ ବଡି ବିଲ୍ଡିଂ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଛନ୍ତି। ଏହି ବେଲପଡ଼ା ବ୍ଲକରେ ଏଭଳି ଏକ ଜିମ୍ ଖୋଲାଯିବାରୁ ଜିମ୍ ମାଲିକ ଅଙ୍କିତଙ୍କୁ ଅନେକ ଲୋକ ଧନ୍ୟବାଦ ଜ୍ଞାପନ କରିଛନ୍ତି।
ଜିମ୍ର ଓନର୍ ମୁଁ ନିଜେ ଅଙ୍କିତ ତାଣ୍ଡି। ଜିମ୍ର ନାଁ ହେଲା ରିବେଲ୍ ଅଙ୍କିତ ଫିଟନେସ୍। ବେଲପଡ଼ା ବ୍ଲକର ନବୋଦୟ ଛକ ପାଖେ ଜିମ୍ଟା ଅଛି। ଆଉ ଏଇ ଜିମ୍ଟା ମୁଇଁ ପାଖାପାଖି ଦେଢ଼ ବର୍ଷ ହେଲା ଖୋଲିଛେ। ଆଉ ଖୋଲିକରି ଜିମ୍ରେ ଫ୍ୟାସିଲିଟିସ୍ କମ୍ପ୍ଲିଟଲି ପୁରା multi gym, air condition gym ଆଉ ଇମ୍ପୋର୍ଟେଡ଼ ଇକ୍ୱିପମେଣ୍ଟ ସପ୍ଲାଏ କରିଛେ। ଆଉ ସବୁ ସୁବିଧା ଆପଣ ପାଇପାରିବେ। ସବୁ ପ୍ରକାର ମେସିନ୍ସର, ଆପଣ ସବୁ ପ୍ରକାର ବଡି ପାର୍ଟର ସୁବିଧା ଅଛି। ପ୍ରଫେସନାଲ୍ ଟ୍ରେନର୍ ଦୁଇଟା ଆମେ ଅଛୁ, ସର୍ଟିଫାଏଡ଼୍ କୋଚ୍। ଆମର କୋଚ୍ ବେଦବ୍ୟାସ ଦୁବଲ, ସେ ବି ସର୍ଟିଫାଏଡ଼୍ ଆଣ୍ଡ ଗୋଲ୍ଡ ମେଡ଼ାଲିଷ୍ଟ। ମୁଁ ନିଜେ ବି ଲାଷ୍ଟ ଡିସେମ୍ବରରେ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି। ଆପଣମାନେ ତ ଜାଣିଛନ୍, ଆଗରୁ ମୋତେ ଦେଖିଛନ୍। ଆଉ ଜିମ୍ରେ ମୁଁ ସମସ୍ତଙ୍କୁ ସୁବିଧା ଦେଉଛେ। ସୁବିଧାଟା ହେଲା କି ସେ ସୁନ୍ଦର ସ୍ୱାସ୍ଥ୍ୟ ଯେନ୍ତା ଗଢ଼ି ପାରିବେ। ଆରୁ ସମସ୍ତଙ୍କୁ ଟ୍ରେନ୍ କରୁଛେ ୱେଲ୍ ହିସାବେ କି ସେମାନେ ଯାଇକରି ଆନ୍ତର୍ଜାତିକ ସ୍ତରରେ ଯାଇକରି ପାର୍ଟିସିପେଟ୍ କରିପାରିବେ। ଲାଷ୍ଟ ଆପଣ ଦେଖିଥିଲେ, ବହୁତ ଗୁଡ଼ିଏ ପିଲାକୁ ଅଲରେଡ଼ି ଆମେ ନ୍ୟାସନାଲ୍ ଲେଭେଲରେ ଖେଳିକରି ଆଣି ସାରିଛୁ, ସେମାନେ ମେଡ଼ାଲ୍ ପାଇସାରିଛନ୍। ଆଉ ଏବେ ଆପଣ ବି ଯେତେ ଦେଖିପାରୁଥିବେ, ସେମାନେ ବି ରିସେଣ୍ଟଲି ଆମର ଇଣ୍ଡିଆରେ ଆୟୋଜିତ ହେଇଥିଲା ଗୋଆ ଠାନେ, ICN Goa, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲର ନ୍ୟାଚୁରାଲ୍ ଶୋ। ନ୍ୟାଚୁରାଲ୍ ଶୋ ନେଇକରି ସେମାନେ ସମସ୍ତେ ମେଡ଼ାଲ୍ ଜିତିକି ରହିଛନ୍, ଗୋଲ୍ଡ ମେଡ଼ାଲ୍, ସିଲଭର ମେଡ଼ାଲ୍। ଆଉ ଆମର ମାନନୀୟ କୋଚ୍ ଶ୍ରୀରାମ କୃପାଲ ମିଶ୍ର, ଯେନ୍ ଆମର official nutrition and workout coach, ତାଙ୍କର ଆମେ ଆଇଡ଼ିଆରେ ଆଉ ତାଙ୍କର ନଲେଜରେ, ଆମେ ତାଙ୍କର ଗାଇଡ଼େନ୍ସରେ ଯାଇକରି ଆମେ ଜିତିକରି ଆସିଲୁ। ଆଉ ଆମର ଜିମ୍ର ପିଲା ରିସେଣ୍ଟଲି ଲାଷ୍ଟ 12 ମାସେ, 8-10 ମାସେ ଓଡ଼ିଶାର ଟପ୍ ମେଡ଼ାଲ୍ ଆମେ ହାସିଲ କରିସାରିଛୁ। ଆମର ପାଖେ ଆଟଲିଷ୍ଟ 8ଟାରୁ 10ଟା gold medal and silver medal, ଆମେ ଟୋଟାଲ୍ 25ଟା ମେଡ଼ାଲ୍ ଆଣିସାରିଛୁ ଆମେ ଇଣ୍ଡିଆକେ ରିପ୍ରେଜେଣ୍ଟ କରିକରି ଓଡ଼ିଶା ତରଫରୁ। ଆଉ ବହୁତ ପ୍ରାଉଡ଼ ଫିଲ୍ କରସୁଁ। ଆଉ ସବୁ ଜିନିଷଟା ହେଲା ନ୍ୟାଚୁରାଲ୍ ଆଉ ବହୁତ ଭଲ ଲାଗ୍ସି। ଆମେ ନ୍ୟାଚୁରାଲ୍କେ ପ୍ରମୋଟ୍ କରୁଛୁ। ଆଜିକାଲି ପିଲାମାନେ, ଯୁବପିଢ଼ିମାନେ କାଣା କରୁଛନ୍? ସମସ୍ତେ ଗଲତ ଗଲତ ନିଶାଦ୍ରବ୍ୟ, ଇଞ୍ଜେକ୍ସନ୍, ଷ୍ଟିରଏଡ଼ ଇନହାନ୍ସ କରିକିରି ତାଙ୍କର ଶରୀରକେ ଖରାପ କରୁଛନ୍। ତ ମୁଇଁ ମୋର ଯୁବପିଢ଼ିକା, ମୋର ଏରିଆର ସମସ୍ତ ପିଲାମାନଙ୍କୁ ମୁଇଁ ଆଉ ମୋର ଲୋକବାକକୁ ଜଣାମି କି ଆସୁନ୍, ଆମେ ଆପଣଙ୍କର ହେଲ୍ଥକେ ଆଗକେ ସୁଧରାମା ନ୍ୟାଚୁରାଲି। ଯେନ୍ ଖାଦ୍ୟ ଆପଣ ଛୋଟ ବେଲୁ ଖାଇକରି ବଡ଼ ହେଇଛନ୍ ପ୍ରାକୃତିକ ଖାଦ୍ୟରେ, ସେ ଖାଦ୍ୟରେ ଆପଣ ସୁସ୍ଥ ରହିପାରିବେ। ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଁରୁ ଯାଇକରି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଚାରିଟା ପାଞ୍ଚଟା କଣ୍ଟ୍ରିର ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଆଉ ଦିଲ୍ଲୀ, ମୁମ୍ବାଇ, ସବୁ ଦେଶର ସାରା, ରାଜ୍ୟ ସାରା ପିଲାମାନେ ପାର୍ଟିସିପେଟ୍ କରିଥିଲେ। ସେମାନଙ୍କୁ ଆମର ଗାଁର ପିଲାମାନେ ଯାଇକରି ନ୍ୟାଚୁରାଲି ଡାଇଟ୍ କରିକି ପ୍ରପର୍ ଗାଇଡ଼େନ୍ସରେ ସେମାନେ ହରେଇକରି ମେଡ଼ାଲ୍ ଜିତିକି ଆସିଛନ୍। ଆପଣମାନେ ବି ପାରବେ। ଏଇ ଜିନିଷଟା ମୁଁ ଆପଣଙ୍କୁ କହିବା ଲାଗି ଚାହୁଁଛେ। ଆଉ ଆପଣ ତ ଜିମ୍ ଦେଖିଛନ୍, ବେଲପଡ଼ାର ନବୋଦୟ ଛକ ପାଖେ ରିବେଲ୍ ଅଙ୍କିତ ଫିଟନେସ୍ ଅଛି। ଆସୁନ୍, ଆଉ ଆପଣଙ୍କ ଲାଗି ବହୁତ ଭଲ ସେଟଅପ୍ ରଖାହେଇଛି ଜିମ୍ରେ। ଆପଣ ଆସିକରି ଦେଖିକରି ଏକ୍ସରସାଇଜ୍ କରିକି ନିଜେ ଫିଟ୍ ରହୁନ୍।
ସାର୍, ଏଇଟା ଛୋଟ ବେଲୁ ସଉକଟେ ଥିଲା ଭଲ୍ ମା ବାପାର ନାଁ ରୋଶନ କରବାର୍ ଲାଗି। ଆକାଶ ମେହେର, ବେଲପଡ଼ା ବ୍ଲକର। ଆମେ ଫାଷ୍ଟ ରେଙ୍ଗାଲି ରହୁଥିଲୁ। ଆସିବାର 18 ବର୍ଷ ହେଇଗଲା ଏଥିରେ ରହିବାର। ଆଉ ମୋର୍ କଲେଜ ଷ୍ଟାର୍ଟ ହେଇଥିଲା ଯେନ୍ଟା, କଲେଜ ପଢ଼ିଲା ବେଲେ ମୋତେ ଏତେ ଇଆଡ଼େ ସିଆଡ଼େ ମାଇଣ୍ଡ ନେଇଯାଇ, ଏତେ ମୋର୍ ଫିଟନେସ୍ରେ ଖୁବ୍ ମାଇଣ୍ଡ ଥିଲା। ସେଥିରେ ଆସିକରି ଆମର୍ ସାର୍ ଅଙ୍କିତ ସାର୍ ଆଉ ବେଦ ସାର୍ ଏଥିରେ ମୋର୍ ଟ୍ରେନର୍ ଅଛନ୍, ଆମକେ ଟ୍ରେନିଂ ଦଉଛନ୍ ଭଲ୍। ଆଉ ଶ୍ରୀରାମ କ୍ରିପାଲ ସାର୍ ଯେନ୍ ମିଶ୍ର ଅଛନ୍, ସେମାନଙ୍କର ଅଣ୍ଡରରେ ଆମେ ଖେଲି ଯାଇଥିନୁ। ଆଉ ସେନୁ ମେଡ଼ାଲ୍ ଆନିଛୁ। ଏଟା ବ୍ରୋଞ୍ଜ ଗୋଟେ ଆଉ ସିଲଭର ଦୁଇଟା, ବଡ଼ି ବିଲ୍ଡିଂ ଖେଲିଛୁଁ।
ମୁଇଁ ମେନ୍ ଫିଜିକ୍ ଆଉ ଫିଟନେସ୍ ମଡ଼େଲରେ ଫିଫ୍ଥ ପୋଜିସନ୍ରେ ବ୍ରୋଞ୍ଜ ଆନିଛେଁ। ମୁଇଁ ଏଥିର ଶ୍ରେୟ ଦେବାର୍ ଲାଗି ଚାହୁଁଛେଁ ଅଙ୍କିତ ସାର୍, ବେଦ ସାର୍ ଆଉ ଶ୍ରୀ ରାମକୃପାଲ ମିଶ୍ର ସାର୍, ଯିଏକି ଆମର୍ କୋଚ୍, ଯାର୍ ଅଣ୍ଡରରେ ଆମେ ଯାଇକରି ଗୋଆରୁ ମେଡ଼ାଲ୍ ଆନିକରି ଆସିଛୁଁ। ମୁଇଁ ଭାବିନିଥି ଯେ ଏତେ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯାଇକରି ଖେଲି ପାର୍ମି। ଆମର୍ କୋଚ୍ମାନଙ୍କର ଅଣ୍ଡର୍ରେ ରହିକରି ମୋତେ ଠିକ୍ ଗାଇଡ଼ାନ୍ସ ମିଳିଲା, ଯେନ୍ଥିରୁ ମୁଇଁ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯାଇକରି ଖେଲିକରି ଆସିପାରିଛେଁ। ହେଲେ ବେଦ ସାର୍, ଅଙ୍କିତ ସାର୍ ଆରୁ ଶ୍ରୀ ରାମ କୃପାଲ ମିଶ୍ର, ଯେନ୍କି ଆମର୍ କୋଚ୍ ହେ। ଆଗ୍କେ ଆଉ ବହୁତ ମେହନତ କର୍ମି ଆଉ ଗୋଲ୍ଡ ଆନିକରି ଆମେ ପ୍ରୋ କାର୍ଡ଼ ଆନିକରି ଆମେ ଆମର୍ ଜିମ୍ର ଲାଗି, ଆମର୍ ବେଲପଡ଼ା ନାଁକେ ରୋଶନ କରିକରି, ଆମର୍ ଓଡ଼ିଶାର ନାଁକେ ରୋଶନ କର୍ମି।
ଦେଖନ୍ତୁ ସାର୍, ଏ ପୁଲିସ୍ ଡିପାର୍ଟମେଣ୍ଟରେ 24 ଘଣ୍ଟା ଡ୍ୟୁଟି କରି ପଡ଼୍ସି। ସେଥିରେ ନିଜକେ ଟାଇମ୍ ଦେବାର୍ ପଡ଼୍ସି ଫିଟନେସ୍ ଲାଗି। ଡ୍ୟୁଟି ସରେଇ କରି ଡ୍ୟୁଟି ବାହାରେ ଟାଇମ୍ ଦେବାର୍ ପଡ଼୍ସି। ଆମେ ଯେନ୍ଟାକି ନିଜର ଶରୀର ଲାଗି ସବୁଦିନ ଡେଲି ଲାଇଫ୍ରେ ଆମେ ଡ୍ୟୁଟି ଯେନ୍ତା କର୍ସୁଁ, ସେନ୍ତା ଏକ୍ସରସାଇଜ୍ ବି କର୍ସୁଁ। ମୋତେ ଡିପାର୍ଟମେଣ୍ଟର ପିଲାମାନେ ବହୁତ ସପୋର୍ଟ କର୍ସନ୍, ଯେନ୍ତାକି ସିନିୟର ଅଫିସର। ମୁଇଁ ଖେଲ୍ବାର୍ ଲାଗି ଯେବେ କହିଥିଲି, ଆମର୍ ଅଫିସର, ଆମର୍ ଷ୍ଟାଫ୍ ସମସ୍ତେ ସପୋର୍ଟ କରିଛନ୍ ଆଉ ମୁଇଁ ଧନ୍ୟବାଦ ଦେମି ଆମର୍ ଷ୍ଟାଫ୍ ବାଲେକେ।
ବଲାଙ୍ଗୀର ଜିଲ୍ଲାରୁ ମୀନକେତନ ନିହାଲଙ୍କ ରିପୋର୍ଟ, ଓଡ଼ିଶା ସଂକେତ।